ବାଇକ୍‌ରେ 12 ଜ୍ୟୋତିର୍ଲିଙ୍ଗ ଏବଂ ୪ ଧାମ ଯାତ୍ରାରେ ବାହାରିଛନ୍ତି ଟିକିରିର ଦୁଇ ଯୁବକ। ତ ସେମାନଙ୍କର ନିଶା ତ ଏଥିପୂର୍ବରୁ ସେମାନେ ଲଦାଖ ମଧ୍ୟ ଯାଇଥିଲେ। ତ ଦେଖିପାରୁଥିବେ ଆପଣମାନେ ଏ ଯେଉଁ ଗାଡ଼ିରେ କିପରି ମାନେ ସବୁ ପ୍ରକାର ସୁବିଧା ଅଛି, ଆପଣମାନେ ଦେଖିପାରିବେ। ତ ଆସନ୍ତୁ ପଚାରି ବୁଝିବା ଯେଉଁ ଯାଉଛନ୍ତି ଯୁବକମାନେ। ତ ସେମାନେ, ଭାଇ, ଆପଣଙ୍କର ପରିଚୟ ଦେଲ।
ହର ହର ମହାଦେବ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ହେଉଛି ମିଥୁନ ସାହୁ, ମୁଁ ଟିକିରିରୁ ବିଲଙ୍ଗ କରେ। ଆଉ ଫିଲହାଲ ମୁଁ ଏବେ 12 ଜ୍ୟୋତିର୍ଲିଙ୍ଗ, ୪ ଧାମ ଆଉ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରୁଛି।
କେତେ ଦିନର ଆପଣ ଯିବା ପାଇଁ ମାନେ ଧୈର୍ଯ୍ୟ ରଖୁଛନ୍ତି, କେତେ ଦିନରେ ଯାଇ
ତ ଟାର୍ଗେଟ ତ 45ରୁ 60 ଦିନ ଭିତରେ ଟାର୍ଗେଟ ରଖିଛୁ। କେତେ ଦିନ ଭିତରେ ହବ କହିହେବନି, 2 ମାସ ପାଖାପାଖି ଟାର୍ଗେଟ ଅଛି।
ଭାଇ, ଦେଖନ୍ତୁ, ଆପଣଙ୍କ ଏଇ ଯୋଉ ନିଶାଟା କିପରି ଆପଣଙ୍କ ଏଇ ଯୋଉ ନିଶା ଘାରିଲା ଯେ ଆପଣ ଏଇ ଯୋଉ ପ୍ରଥମରୁ ମଧ୍ୟ ଲଦାଖ ଯାଇଥିଲେ, ଦୁଇ ଜଣ ଯୁବକ ଯାଇଥିଲେ, ଯାହାକି 40ରୁ 45 ଦିନ ଟୁର୍ କରି ଆସିଥିଲେ। ତ ଏବେ ମଧ୍ୟ ଆପଣ ଯୋଉ ଯାଉଛନ୍ତି 12 ଜ୍ୟୋତିର୍ଲିଙ୍ଗ ଏବଂ ୪ ଧାମ, ତ କ'ଣ କହିବେ, କ'ଣ ସେ ନିଶା ଆଉ କାହାଠାରୁ ପ୍ରେରଣା ପାଇଲେ?
ତ କାହାଠୁ ପ୍ରେରଣା ବୋଲି କହିଲେ, ମୁଁ ତ ଫାଷ୍ଟ ବାଇକ୍ ଫାଇକ୍ ଆଗରୁ ବହୁତ ଭିଡ଼ିଓ ଦେଖିଥିଲି, ତ ସେଇଠୁ ପ୍ରେରଣା ପାଇଥିଲି। ତା ବାଦେ ଘର ଲୋକ ବି ଏଇ ଜିନିଷ ଉପରେ ନେଇ ସପୋର୍ଟ କରୁଛନ୍ତି ବହୁତ ଜିନିଷ କରିବା ପାଇଁ। ଏବେ ତ ଫିଲହାଲ 12 ଜ୍ୟୋତିର୍ଲିଙ୍ଗ ୪ ଧାମ ପାଇଁ ଏ ଯେ ଆମ ହିନ୍ଦୁ ଧର୍ମରେ ଏ ଜିନିଷଟା ବହୁତ ମହତ୍ଵ କରେ କି ଯେ 12 ଜ୍ୟୋତିର୍ଲିଙ୍ଗ ଆଉ ୪ ଧାମ। ତ ବହୁତ ଦିନ ବର୍ଷେ ହେଲାଣି ପ୍ଲାନିଂ ଚାଲିଥିଲା କି ଯେ ହଁ, ଏଇ ଉପରେ କରିବାର ଅଛି ନେଇକି ବୋଲି। ତ ତାପରେ ଏବେ ପ୍ଲାନିଂ ହେଲା ଆଉ ସବୁ ସାମାନ ଏସେସରି ସବୁ ନେଲା ପରେ ଏବେ ବାହାରିଛୁ ଆମେ ଆଉ।
ଭାଇ, ତାଙ୍କ ସହଯୋଗୀ ଅଛନ୍ତି ଆଉ ଜଣେ ଭାଇ।
ଜୟ ଜଗନ୍ନାଥ, ହର ମହାଦେବ।
ଆପଣଙ୍କର ପରିଚୟ ଦିଅନ୍ତୁ। ତ ଆପଣ କୁହନ୍ତୁ, ଆପଣ ପରିଚୟ ଦେଇକିରି, ତ ଆପଣ ଭାଇଙ୍କ ସହିତ ଯୋଉ ସହଯୋଗରେ ଯାଉଛନ୍ତି, ତ କେମିତି ଲାଗୁଛି ଆପଣଙ୍କୁ?
ମୋ ନାଁ- ଜୟ ଜଗନ୍ନାଥ, ହର ହର ମହାଦେବ। ମୋ ନାଁ ଭୁବନୀ ନାୟକ, ଟିକିରି ବାସିନ୍ଦା, ସେମଲିଗୁଡ଼ା ଗ୍ରାମ। ଆଉ ମୁଁ ବାହାରିଛି 12 ଜ୍ୟୋତିର୍ଲିଙ୍ଗ ୪ ଧାମ। ମୁଁ ପ୍ରଥମେ ମାନେ କେଦାରନାଥ ଯିବା ପାଇଁ ମୁଁ ଗୋଟେ ସ୍ୱପ୍ନ ଥିଲା, ମୁଁ ଯାଇପାରିନଥିଲି। ଆଉ ଭାଇ ସହିତ ମିଶିଲା ପରେ, ତାଙ୍କେ ଲଦାଖ କମ୍ପ୍ଲିଟ୍ ଯାଇକି ଆସିଲା ପରେ ମୁଁ ଭାଇକୁ ବହୁତ ମୋଟିଭେଟ୍ କଲି, ତାଙ୍କର କଥା ଶିଖିଲି, ତ ବାହାର ପପୁଲେସନ୍ ଶିଖିଲି। ତ ମୁଁ ବି ଭାବିଲି ଭାଇଙ୍କ ସହିତ ଯାଇକି ଟିକେ ମାନେ ମନ ଖୁସି କରିକି ଆସିବି ଆଉ ମୋ ଫ୍ୟାମିଲିର ଆଶୀର୍ବାଦକୁ ନେଇକି ମୁଁ ଯାଉଛି।
ଆସନ୍ତୁ ବୁଝିବା ତାଙ୍କର ଯୋଉ ଅଭିଭାବକ ଅଛନ୍ତି। ତ ଆପଣଙ୍କୁ ଏମବିସି ଟିଭି ସ୍ୱାଗତ। ତ ଆପଣ କ'ଣ ପ୍ରେରଣା ଦେଉଛନ୍ତି ଆପଣଙ୍କର ଏ ଯୋଉ ପୁଅ ଯୋଉ ଯାଉଛି, ପ୍ରଥମରୁ ମଧ୍ୟ ଲଦାଖ ଯାଇକି ଆସିଲା, ତ କ'ଣ କହିବେ ଏ ବିଷୟରେ? ଆପଣ ପରିଚୟ ଦେଇ କୁହନ୍ତୁ।
ପିଲା ତ ମୋ ନାଁ ନିରଞ୍ଜନ ସାହୁ, ଗ୍ରାମ ଟିକିରି। ଗତ ଥର ସେ ଲଦାଖ ବୁଲିକିନା ଆସିଥିଲା। ବର୍ତ୍ତମାନ ଏବେ ଯିବା ପାଇଁ 12 ଜ୍ୟୋତିର୍ଲିଙ୍ଗ ୪ ଧାମ ବୁଲିକିନା ଆସିବା ପାଇଁ ବୋଲି ତାର ଇଚ୍ଛୁକ ଥିଲା। ସେ ଯିବି ଯାଇକିନା ଆସିବି ବୋଲି କହୁଛି। ଯାଇକିନା ଆସୁ, ଭଗବାନଙ୍କ ଆଶୀର୍ବାଦରୁ ୪ ଧାମ ବୁଲିକିନା 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା, ଭଗବାନଙ୍କ ଆଶୀର୍ବାଦରୁ ବୁଲିକିନା ସେ ଆସୁ।
ଧନ୍ୟବାଦ। ଶୁଣୁଥିଲେ ଆପଣମାନେ, ଏଇ ଯୋଉ ଟିକିର ଦୁଇ ଜଣ ଯୁବକ ଯୋଉ ବାହାରିଛନ୍ତି ଆଉ 12 ଜ୍ୟୋତିର୍ଲିଙ୍ଗ ଏବଂ ୪ ଧାମ, ସେମାନଙ୍କର ଯାତ୍ରା ଶୁଭ ହଉ, ସେମାନଙ୍କର ଯାତ୍ରା ସୁଗମୟ ହଉ, ଏହା ହିଁ ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି। ରାୟଗଡ଼ା ଜିଲ୍ଲା କାଶୀପୁରରୁ ଋଷିକେଶ ସାହୁ, ଏମବିସି ଟିଭି।